ହଁ, ନେଇ ଦେଇଥିଲେ ବି ବାବା ଶୁଣି ଗଛଟା ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ବ୍ରତ ପଡୁଛି ଢଳି।
ଏବଂ ଆଚ୍ଛା।
ହେଲେ ସତ୍ୟ ଯୁଗେ ସେ ବେଲ ଗଛଟା କେନ ଥିଲା, କାଇଁ ଜିନିଷରୁ ଜନ୍ମ ହେଲା, କାଇଁ କାରନ୍ତି ଜନ୍ମ ହେଲା, ଆର ବେଲପତ୍ର ବୋଲି କାହିଁ ନା ପାଇଛେ, ତିନି ଟେକିଆ କେନ୍ତା କରି ହେଲା, ଆର୍ ବାବା କାଇଁ କାଜେ ବେଲପତ୍ରେ ପୂଜା ଖାଇସନ୍ ହୋ? ବେଲପତ୍ର ପୂଜା ନେଇ ଖାଇକର ସେମି ପତ୍ରେ ବି ପୂଜା ଖାଇଥିଲେ ହେଇଥିତା।
ହେଇଥିଲେ ତ ହେଇଥିତା।
ସେମି ପତ୍ର ବି ନେଇ ଖାଇକର ପଲସା ପତ୍ରେ ଖେଇଥିଲେ ତ ଆର୍ ଭଲ ହେଇଥିତା, ତ ଆର୍ ବଡ ବଡ ଥିସି।
ଆଚ୍ଛା, ଆମକୁ ଗାଁ ଲୋକ ଡାକିଥିଲେ, ଆମେ ପହଞ୍ଚଲା ସମୟରେ ଆମକୁ ଖାନା ପିନା ଦେଲେ।
ହଁ। ହଇ ଗୋ।
ଆଜ୍ଞା, ଖେଇ ଆସ ନା, ଜଲ୍ଦି ଟିକେ ପ୍ରୋଗ୍ରାମ କର୍ମା।
ହଁ।
ତ ତମକୁ ହେଇ ଭାତ ନେଇ ଦେଇକରି ଘାସ ଦେଇଥିଲେ ଖାଇଥିତା ତମେ?
ଏ ମା, ମୋକେ ଭାତ ନେଇ ଦିକ ରୋଟି ଦିଥିଲେ ଭଲ।
ତମେ ତ ରଜାର ପୋଜି ରୋଟି ବନେଇଦେବ। ତ ବାବାଙ୍କର ତ ଅତି ପ୍ରିୟ ହଉଛି ବେଲପତ୍ର, ଆଉ ସେମି ପତ୍ର ତ କେନ୍ତା ପୂଜା ହେବ?
ହଁ, ସେମି ପତ୍ରେ ପୂଜା ନାଇଁ ହୁଏ।
କହେ ତମେ କହୁଛ ଯେ ବେଲପତ୍ରରେ ବାବାର କାହିଁକି ସରଗ ହେଲା, ବେଲପତ୍ରଟା କେନୁ ଜନ୍ମ ହେଲା?
ହଁ। ହଇ ଗୋ।
ତ ଶୁଣବ, ମନି ବନେ ଚାରା ଖେଲେ ନା ତୁମେ ବାରି କା ବୋଲେ।
ହଁ।
ଆଖ କିଛି ନି କୁନ୍ଦି ଡେଲି ଥିଲା। ଯେତେବେଲେ ଏବେ ସୋର ପାଇବା ଭ୍ୟାକ୍ସିନ ଚାଲୁ କନି ମୁଇଁ।
ଶୁଣବ ବାନି, ହେ ଶୁଣ ଶୁଣ ରେ ମୋର ମନନ୍ଦେ, ଏ ତ ପୁରାଣ ରୀତି।
ହଏ।
ଏକ ଗ୍ଲାସ ଫୁଲ ଦିଅ ମତେ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କରେ ତ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ଏ ଢଲିଆ ପିଲା, ତ ଦିନେ ମହାଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠ ଧାମରେ କଥାବାର୍ତ୍ତା ହଉଛନ୍ତି।
ଓ ମା, ଏଇଟା କଥାବାର୍ତ୍ତା ହଉଛ
ତ ମହାଲକ୍ଷ୍ମୀ ବିଷ୍ଣୁକେ ଗୋଟେ ପ୍ରଶ୍ନ କଲେ, ହେ ଗୋଳକ ବିହାରୀ ବିଷ୍ଣୁ, ସଂସାରେ ସବୁଠାରୁ ବଡ଼ ଦେବତା କିଏ?
ବୋଲି। ବିଷ୍ଣୁ
ଆର୍ ମୁଇଁ କାହାର ପୂଜା କରବି ବୋଲେ ମୁଁ ସଂସାରେ ମୁକ୍ତି ପାଇବି ବୋଇଲେ।
ହଁ।
ଏଇଟା କିଏ ପଚରୁଛନ୍?
ଲକ୍ଷ୍ମୀ ପଚାରୁଛନ୍ତି ବିଷ୍ଣୁଙ୍କୁ। ତ ବିଷ୍ଣୁ କାହିଁ ବୋଲେ ଜାଣିଛ ବନି?
କାଣା କହିଲେ ଗୋ?
କ୍ୟା ବୋଲିବ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀର ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀର ନିଜେ ପାର୍ବତୀ ବର। ନନିଲ, ତ ଲକ୍ଷ୍ମୀ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ସେ କଥା ପଚାରିଲେ, ତ ବିଷ୍ଣୁ ବୋଇଲେ ସବୁଠାରୁ ଦେବଦେବ ମହାଦେବ ହେଉଛନ୍ତି ସଂସାରେ ସବୁଠାରୁ ବଡ଼ ଦେବତା, ସେଟା ହଉଛନ୍ତି ଅକର୍ମେ କର୍ମଦାୟକ।
ହଁ। କାଣା? ହଇ ଗୋ। କର୍ମଦାୟକ।
ତମର କର୍ମ ଭାଗ୍ୟରେ ଯେନ୍ ଫଳ ନେଇ ଲେଖା ହେଇଥିବା ସେ କର୍ମ ଭାଗ୍ୟରେ ନେଇଥିଲା ଫଳ ଦେଇପାରିବେ।
ହଁ।
ତମେ ତାଙ୍କର ପୂଜା 108 ପଦ୍ମ ଫୁଲ ଧରିକି ପୂଜା କର।
ହଇ ଗୋ।
ତ ଲକ୍ଷ୍ମୀକେ ଯେତେବେଳେ ବିଷ୍ଣୁ ଏ କଥା କହିଲେ, ତ
ହଁ।
କହିଦେଲେ।
ମହାଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଟାଣିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ। ତ ଯେତେବେଳେ ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକି ଶିବ ମନ୍ଦିର ପୂଜା କରିବା ପାଇଁ ବାହାରୁଛନ୍ତି, ତ କୈଳାସ ପର୍ବତରୁ ଦେବଦେବ ମହାଦେବ ଲକ୍ଷ୍ମୀଙ୍କୁ ଏଇଟା ଦେଖୁଛନ୍ତି।
ହଁ। ଦେଖୁଛନ୍।
ଓଏ ଗୋ
ମହାଲକ୍ଷ୍ମୀ ଯେତେବେଳେ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍, ତ ମହାଦେବ କୈଳାସ ପର୍ବତରୁ ମହାଲକ୍ଷ୍ମୀକେ ଦେଖୁଛନ୍।
ଓଏ ଗୋ, ଏ ମହାଦେବ କେ କୈଳାସ।
ପର୍ବତରେ ସେ ବେଲେ କାଏ ସିସି କ୍ୟାମେରା ଲାଗିছে ଯେ ଏନ୍ତା ଦେଖୁଛୁ।
ତମେ ଆଗେ କଥାଟେ ବୁଝ, ନେଇ ବୁଝ, ଜାଣିଛ?
ମୁଇଁ ଟିକେ ବୁଝବା ଲୋକ।
ଦେବ ଦେବ ମହାଦେବ ତ ଅକର୍ମେ କର୍ମଦାୟକ।
କର୍ମଦାୟକ।
ତ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି ତାଙ୍କର ଭକ୍ତ ଲକ୍ଷ୍ମୀଙ୍କୁ, ଆଉ ମନେ ମନେ ବିଚାର କଲେ ମହାଦେବ,
ହଁ। କାଣା?
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁকে ପୂଜା କରବାର କଥା, ହେଲେ ସେଇ ମହାଦେବଙ୍କର ପୂଜା କାହିଁ କରୁଛନ୍?
ହଏ ଗୋ। ହଁ ହଁ। କରୁଛନ୍।
ସତେ କାଣା ଲକ୍ଷ୍ମୀ ଶିବ ଭକ୍ତ ହେଇଥିବେ?
ହଏ।
ଆଜି ଟିକେ ମୁଇଁ ଲକ୍ଷ୍ମୀକେ ଟିକେ ପରୀକ୍ଷା କରସି ବୋଇଲେ।
ହଁ ହଁ।
ଆଉ ଲକ୍ଷ୍ମୀ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ଲୁଚେଇ ଦେଲେ ଗୋ।
ତାପରେ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଲିଙ୍ଗରେ ଚଢେଇ ସାରିଲେ।
ହଁ।
ଜାନଲେ।
107 ନମ୍ବର ଚଢାବି ବୋଲିକି ଯେତେବେଳେ ଲକ୍ଷ୍ମୀ ଭାବୁଛନ୍, ତାଙ୍କର ପଦ୍ମ ଫୁଲ ଦୁଇଟା ନେଇ ଦିଶବା।
ପୁରା ଗ୍ୟାପ୍ ହେଇଯାଇଛେ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା ଭାବଲେ?
ମୁଇଁ ତ ଗଣି ଗଣିକ 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଯାଇଛି।
ହଏ ହଏ।
ଯଦି ପୂଜାରୁ ଯଦି ଉଠିକରି ମୁଇଁ ଯଦି ପଦ୍ମ ଫୁଲ ଆଣିବାକୁ ଯିବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହଁ। ହେଇଯିବା ଗୋ।
ଆଜି ଲାଗି ମୋବାଇଲ ଫେନ୍ ନେଇ ଧରନି, ନେ ହେଲେ ଫୋନ ପେ କରି ଦେଇଥିଲେ ଦୁଇଟା ପଦ୍ମ ଫୁଲ ହେଇଯାଇଥିଲା।
ସେଟାକେ ମହାଲକ୍ଷ୍ମୀ ମୋବାଇଲ ଧରିକି ଯାଇଥିଲେ କିନ୍ତୁ।
ଦେଖ ତ।
ତ ଲକ୍ଷ୍ମୀ ବିଚାର କଲେ, ଆଉ ମା ମାନଙ୍କର ତ ସ୍ତନ ତ ଫୁଲ ସଙ୍ଗେ ତୁଳନା କରାଯାଇଛି।
ହଁ। ହଏ ଗୋ।
ବୋଇଲେ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ବାମ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ନାଥ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ନାନୀଲ
ହରି ହରି ବୋଲ।
ଆଉ ତାର ସଙ୍ଗେ ସଙ୍ଗେ ଇବନି ତ
ହଁ।
କ୍ୟା ଜାନୁ
ମହାଲକ୍ଷ୍ମୀ ଦୁଇଟା ପଦ୍ମ ଫୁଲ ଉଣା ହେଇଗଲା।
ଉଣା ହେଇଗଲା, ଉଣା ହେଇଗଲା।
ମୋର ଦୁଇଟା ସ୍ତନକେ ଯଦି ଚଢେଇ ଦେବି ବୋଲେ 108ଟା ପଦ୍ମ ଫୁଲ ହେଇଯିବ।
ଏ ଏନେ ତେନେ ଯିବା ମୋର ଲୋକ ତ ଛୁଟି।
ହେଇଯିବା ଗୋ।
ତାଙ୍କର ବାମ ସ୍ତନକେ କାଟିକରି ଲିଙ୍ଗରେ ଚଢେଇ ଦେଲେ ଲକ୍ଷ୍ମୀ।
ଏ ଗୋ, ସ୍ତନକେ କାଟିଦେଲେ ଠିକ କଲେ କାଟିଦେଲେ ଚାଲ, कोई बात नहीं।
ତ
ଯେ ଲକ୍ଷ୍ମୀ ମା ସେଟା ଚକୁ ନେସେ କାଟଲେ, କଣ୍ଟି ନେସେ କାଟଲେ, ପତି ନେସେ କାଟଲେ।
ତମର ଥୁତନା ନେ କାଟଲେ।
ପିଲା ଲଗ୍ନ ଦେଲା ଗୋ।
ତ ମହାଲକ୍ଷ୍ମୀ ତାଙ୍କର ସ୍ତନକେ କାହିଁକି କାଟିଥିଲେ ବୋଲେ
ମାନେ ଯେନ୍ଟା ପାବ ପର୍ଚା ପର୍ଚା ହଉଛି।
ତାଙ୍କର ମହାଲକ୍ଷ୍ମୀ ତାଙ୍କର ନଖରେ, ଇ ନଖରେ ସ୍ତନକେ କାଟିକେ ଚଢେଇଛନ୍ ଲିଙ୍ଗରେ।
ହଁ। ହଏ ଗୋ।
ଆଉ ଡାହାଣ ସ୍ତନ ଯଦି କାଟିଦେବି ବୋଇଲେ ମୋର 108ଟା ପଦ୍ମ ଫୁଲ ହେଇଯିବା।
ହଁ।
ଆଉ ଡାହାଣ ସ୍ତନ କାଟିବି ବୋଇଲା ମାତ୍ରକେ ଦେବଦେବ ମହାଦେବ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନି ନା ଲକ୍ଷ୍ମୀ, ତମକୁ ଆଜି ଆଶୀର୍ବାଦ କରୁଛେଁ, ତମର ଯେନ୍ ବାମ ସ୍ତନ କାଟିଛ ସେ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ପୂଜାରେ ଲାଗୁଥିବା, ଆଉ ମୋର ପୂଜାଟା ସଫଳ ହେବା ବେଲପତ୍ରରେ।
ହେଇଯିବା। ହଁ। ହଁ। ହଏ ଗୋ। ହେବା। ହଁ। ହଁ ହଁ।
ସେଦିନ ଠାରୁ ମହାଲକ୍ଷ୍ମୀଙ୍କ ସ୍ତନରୁ ବେଲଗଛ ଜନ୍ମ ହେଲା, ଆଉ ବାବାଙ୍କର ଅତି ପ୍ରିୟ ହେଇଗଲା ଯେ ବେଲପତ୍ର ଭୋଗ।
ହେଲା ଗୋ। ବେଲପତ୍ର।
ଆଗ ଏହିପରି ବେଲ ଗଛ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन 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 तेरे साजन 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 तेरी दुल्हन सजाऊंगी।
देखली
ମତେ କିଏ ଜନ୍ମ କରିଥିଲେ?
ये तेरी दुल्हन सजाऊंगी, तुझे अपना बनाऊंगी,
ए वादा किया वादा कभी, वादा किया वादा कभी।
वो मैं वादा निभाऊंगी।
ए झिलमिल सितारों
ତୁମେ କାଣା
सोना।
ଆସିଲା ବେଲେ ଦେଖୁଛେ।
ମୁଇଁ ହେସି କେ?
ତମେ ଦେଶୀ ବେଲୁ ନନ୍ଦ ତରା ତରା ହଉଛେ ଜାଣିଛ?
ଏ ମା, ମୁଇଁ ହଉଛେ।
ଆଉ କିଏ ହଉଛନ୍?
ମୋକେ ତ କେନ୍ତା ଯେ ତାର ଭଲି।
ନାନୀଲା ଦେଖ ବହେନ।